ଦେଖନ୍ତୁ, ଆମେ G9 ତରଫରୁ ଆସିକି ପହଞ୍ଚିଥିଲୁ ଏଇ ପାରିଓରଡ଼ ଗ୍ରାମ। ଆମର ଖୋର୍ଦ୍ଧା ଜିଲ୍ଲା ରିପୋର୍ଟର ଯିଏକି ବିଜୟ କୁମାର ମହାରଣା, ତାଙ୍କର ମାଆଙ୍କର ଆଜି ହେଉଛି ଇହଧାମକୁ ଯିବା ହେଉଛି 12 ଦିନ, ଯାହାଙ୍କର ନାମ ହେଉଛି ଶିଶୁଳା ମହାରଣା। ଦୀର୍ଘ 95 ବର୍ଷରେ ସେ ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କ ନାତିକି ପଚାରିବା, ସେ କ'ଣ କହୁଛନ୍ତି, ସେ ମା ବିଷୟରେ କ'ଣ କହୁଛନ୍ତି, ପଚାରି ବୁଝିବା। ସେ ପରିଚୟଟା।
ମୋ ନାଁ ହେଉଛି ବିଜୟ କୁମାର ମହାରଣା। ଆମ ଘର ହେଉଛି ପାରିଓରଡ଼ ଟୁଟୁମର ବୋଲି। ମା
କ'ଣ କହିବେ? ଆଜି ମାଆଙ୍କର ହେଉଛି 12 ଦିନ, ଆପଣ ମାଆଙ୍କ ବିଷୟରେ କ'ଣ କହିବେ ଆମ ନ୍ୟୁଜ୍ ସାମ୍ନାରେ?
ମୁଁ ତ ସେମିତି କିଛି କହିବାର ଧୈର୍ଯ୍ୟ ବି ନାହିଁ। ମୁଁ ତଥାପି ପେସେନ୍ସ ମୋର ବହୁତ ଅଧିକ। ମା, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ଏଇ ଓଡ଼ିଶାବାସୀ, ଭାରତବାସୀମାନଙ୍କୁ କହିବାକୁ ଚାହୁଁଛି ଯେ ମା, ଯେଉଁ ମା ଶବ୍ଦ ସତରେ ନିଆରା ଶବ୍ଦ। କାହିଁକି ନା ମା ବିନା ଆମେ ଏଠି ମୁଁ କହିପାରୁଛି, ମା ବିନା ଆପଣମାନେ ଠିଆ ହେଇପାରୁଛନ୍ତି, ମା ବିନା ସମସ୍ତେ, ମା ବିନା କିଛି ବି ନାହିଁ ଆଜ୍ଞା। ମା କିନ୍ତୁ ଗୋଟେ ଏମିତି ଶବ୍ଦ, ଯେଉଁ ମା ବିନା ଆମେ କେହି ବଞ୍ଚି ପାରିବାନି। ଏଠି ଜନ୍ମ ନେଇଛେ, ଖାଉଛେ, ପିଉଛେ, ଚଳୁଛେ ଏବଂ ଚାକିରି କରିଛେ, ଏଠି ଠିଆ ହେଇଛେ, ସବୁ ମା ବିନା ଆଜ୍ଞା। ମୁଁ ସମସ୍ତଙ୍କ ପାଖରେ ବେଶୀ କିଛି କହୁନି ଆଜ୍ଞା। ମାଆକୁ ଆପଣମାନେ ସତରେ ମାଆକୁ ଭଲ ପାଅ, ସ୍ତ୍ରୀମାନଙ୍କୁ ଭଲ ପାଅ, ଭାଇକି ଭଲ ପାଅ, ଭଉଣୀକି ଭଲ ପାଅ, ସମସ୍ତଙ୍କୁ ଭଲ ପାଅ। କିନ୍ତୁ ଯିଏ ଜନ୍ମ କରିଛି 10 ମାସ 10 ଦିନ ଗର୍ଭରେ ଧରିକି, ଆପଣମାନେ ତାକୁ ଥରେ ଭଲ ପାଅ। କାହିଁକି ନା ମୁଁ ଆଜି ବି ଭାବୁଛି, ଯିଏ ଅହରହ ପରିଶ୍ରମ କରିକି, ମୁଁ ନାତିଟେ ହେଲେ ମଧ୍ୟ ମୋ ପାଇଁ ବି ପରିଶ୍ରମ କରିଛି, ସେ ଯେତିକି କରିଛି, ସେ ସାରା ଜୀବନ ମୁଁ ତାର ଋଣ ବି ଶୁଝି ପାରିବିନି। ସେ ତ ଆଉ ନାହିଁ ଏ ଦୁନିଆରେ, ସେ ତ ଆର ପାରିକି ଚାଲିଯାଇଛି। ମୁଁ ଭଗବାନ ପାଖରେ ଏତିକି ନିବେଦନ କରୁଛି, ତାର ଆତ୍ମାକୁ ଏ ଜଗତର ନାଥ ଜଗନ୍ନାଥ ସଦ୍ଗତି ଦିଅନ୍ତୁ, ଏତିକି ମୋର କାମନା।
ଦେଖନ୍ତୁ, ଆମେ ତାଙ୍କ ନାତିକି ପଚାରୁଥିଲୁ, ସେ ତାଙ୍କ ଜୀବନ କାଳ ଭିତରେ ମା ଯାହା ଯାହା କହୁଥିଲେ, ମା ଶବ୍ଦଟାକୁ କେବେ ଭୁଲି ହେବ ନାହିଁ। ଆମର ଏଇ ସାମାଜିକ ଚଳଣି ରୀତିନୀତି ଅନୁସାରେ ଆମକୁ ସେ ବୁଝାଉଥିଲେ ଏବଂ ଶିକ୍ଷା ଦେଇଥିଲେ ଯେ ଆମ ଚ୍ୟାନେଲ ମଧ୍ୟରେ ଯଦି ଦେଖୁଥାନ୍ତି ନ୍ୟୁଜ୍କୁ, ତେବେ ହେଲେ ଏଇ ମା ଶବ୍ଦଟାକୁ କେବେ ହେଲେ ଭୁଲିବେନି। ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଶରତ ବାରିକ।
ଆପଣ କେତେ ବର୍ଷ ହେଲା ଏଇ ଯେଉଁ ବାର କୀର୍ତ୍ତନ ହିସାବରେ ଗାୟକ ହିସାବରେ କାମ କଲେ?
ଆଜ୍ଞା, ଏଇଟା 5 ବର୍ଷ 6 ବର୍ଷ ହେଇଗଲା, କିନ୍ତୁ ମୁଁ 12 ବର୍ଷରୁ କଳାରେ ଅଭିନୟ କରେ। 12 ବର୍ଷରୁ ଅଭିନୟ କରିଛି, କିନ୍ତୁ ଇଏ ଅନୁଷ୍ଠାନଟି ଗଢ଼ିଛି 4-5 ବର୍ଷ ହେବ ଆଉ।
କ'ଣ କହିବେ, ଆଜି ତ ହେଉଛି ଏଇ ଶିଶୁଳା ମହାରାଣାଙ୍କର ହେଉଛି ଆଜି ହେଉଛି ଦ୍ୱାଦଶ କୀର୍ତ୍ତନ।
ମାଙ୍କର ଦ୍ୱାଦଶ କୀର୍ତ୍ତନ।
ଏଇ ଦ୍ୱାଦଶ କୀର୍ତ୍ତନରେ ତାଙ୍କୁ ଦୀର୍ଘ 95 ବର୍ଷରେ ସେ ମୃତ୍ୟୁବରଣ କଲେ।
କ'ଣ ମାବା କହିବି?
ଆପଣ ଏମିତି ବହୁତ ବାର କୀର୍ତ୍ତନ କଲେଣି।
ଆଜ୍ଞା।
ସେଇ ଯେଉଁ ମାଟି ବିଷୟରେ କ'ଣ କହିବେ?
ସେ ମା ମୋତେ କାଖେଇ କୋଳେଇକି ମଣିଷ କରିଛି। ମୁଁ ଯେତେବେଳେ ଜ୍ଞାନ ଆସିବା ପରେ ମୁଁ ତାଠୁ ବହୁତ ଆଦର ପାଇଛି। ଏଇପଟେ ମୋର ରାସ୍ତା, ମୁଁ ଏଇପଟେ ଯିବା ରାସ୍ତାରେ ମୋତେ ବି ସେ ଡାକିବେ, ପୁଅ କୁଆଡ଼େ ଆସିଛ କ'ଣ, ମୋର ସେ ଖୁଡ଼ି ହେବେ। ଆଉ ମୋ ମାଆଙ୍କର ତାଙ୍କର ବହୁ ସମ୍ପର୍କ, କିନ୍ତୁ ସିଏ କାହା ବାରଣ୍ଡା ଉଠିବେନି। ତାଙ୍କ ପିଲା ଭଲ ତ ସିଏ ଭଲ, ଏଇ ପ୍ରକାର ତାଙ୍କର ମାନେ ନୀତି। କିନ୍ତୁ ସିଏ ଗୋଡ଼ି ଖାଇକି ପକ୍ଷୀ ଉଜ୍ଜଳ କରିଛନ୍ତି। ଏ ପର୍ଯ୍ୟନ୍ତ ବି ପିଲାମାନେ ଏତେ ମାଛ ମାଂସ କରିଛନ୍ତି, ସେ ତା ଉପରେ ଲୋଭାସ୍ପଦ ତାଙ୍କର ନୁହଁ। ମୋ ପିଲା କେମିତି ମଣିଷ ହେବେ, ମୋ ପିଲା କେମିତି ମାନେ ଇଏ ହେବେ, ଏଇ ପ୍ରକାର ତାଙ୍କର କାମ।
ଦେଖନ୍ତୁ, ଆମର ଆଜି ଏଇ ଯେଉଁ ଦ୍ୱାଦଶ କୀର୍ତ୍ତନ ହେଉଛି, ଦ୍ୱାଦଶ କୀର୍ତ୍ତନରେ ଆମର ଶରତ ବାବୁ ତାଙ୍କ ପରିବାର ସହିତ ଜଡ଼ିତ। ତେଣୁ ସିଏ କହିବା କଥା ଯେ ଏଇ ଯେଉଁ ମା ବା ଯେକୌଣସି ମା ହେଉ, ତେଣୁ ମାଟାକୁ କେହି ଭୁଲିବା ଦରକାର ନାହିଁ। ତେଣୁ ସିଏ ଦୀର୍ଘ ଦିନ ହେଲା ଏ ଗାୟକ ହିସାବରେ ଏଇ ଯେଉଁ ଦ୍ୱାଦଶ କୀର୍ତ୍ତନ କଲେଣି, କିନ୍ତୁ ତାଙ୍କର ସମାଜକୁ ଯେଉଁ ବାର୍ତ୍ତା ରହୁଛି, ତାଙ୍କ ବାର୍ତ୍ତାଟା ହେଉଛି ମା ଶବ୍ଦଟାକୁ କେବେ ଭୁଲିବା ନାହିଁ। ମା, ମା, ମା। ତେଣୁ ମା ଏଇ ଯେଉଁ ଶବ୍ଦଟା କହିବା ଅତି ତାତ୍ପର୍ଯ୍ୟ। ପାରିଓରଡ଼ ପଞ୍ଚାୟତରୁ ବିପିନ ବିହାରୀ ପରିଡ଼ା, G9।